ହଁ, କଣ ଭାବିଲାଣି କି? ଆରେ କିଛି ନ କହିବାରୁ ଆରେ ବାକି ଖାଇବେ, ପୁଣି କହିଲା ବେଳକୁ ମୋ ଉପରେ ଗରମ ହେବେ। କେତେ ବଡ଼ ସାହସ କର। ହଁ, ୟା ପୁଅ ମୋ ନାଁ ବାଙ୍କ ବିହାରୀ, ଆଉ ଶୁଣିବିନି କାହା ଗୁହାରି। ହଁ, ଏବେ କଣ ଭାବିଲେଣି କି? କିଛି ନ କହିବାରୁ କଣ ଦାପା କହୁଛୁ କଥାବାର୍ତ୍ତା? ହଁ।
ସାନ୍ତେ।
ହଁ।
ଏମିତି ଗରମ କାହିଁ ହଉଛ? କଣ ହେଇଛି କି?
ଇଏ ଆମ ଗାଁ ମଣ୍ଟୁ ୟା ସଉଦା ଖାଇକି ପଇସା ଦବ, ସେ ଅଶ୍ଳୀଳ ଭାଷାରେ ମତେ ଗାଳି ଗୁଲଜ କରୁଛି। ମୋ କାନ ଉଠା ଦିନ ଭାଷା ମୁଁ ଶୁଣିଲେ।
ହଁ, ଆଜି ନ ଦେଇଛି କାଲି ଦବ। ଆଉ ଯିବ କୁଆଡେ ସେ?
ହବ ନା, ୟା ପରେ ଚକୁଳି ଖାଇବା ଲୋକ ବିନ୍ଧ ବହୁତ ଗଣୁଛୁ। କିରେ, ତୋତେ କଣ ଭାବିଲେଣି କି? ଆଁ, ଏ ଦେଖିଲି ଦେଖିଲି ପବନା, ଇଏ ଆମ ସତ୍ୟା ଲେଖିକି ଗଲା, ବାଇକରେ ଗୋଟେ ଝିଅ ବସେଇ ନେଇଯାଉଛି।
ହଁ ପରା ସାନ୍ତେ, ମୁଁ କିଛି ଦିନ ହେଲା ଦେଖୁଛି ଆମ ସାନ ସେ ଝିଅ ଧରି ବୁଲୁଛନ୍ତି।
ହଁ, ୟା ପୁଅ କଣ ଭାବିଲାନି? ମଠ ଖାଇ ଖଟ ଶୋଇ ପୁଅ ମୋର ପ୍ରେମ କଲାନି, ମତେ ଚିହ୍ନିନି। ଆଉ ମୋ ନାଁ ବାଙ୍କ ବିହାରୀ, ଶୁଣେନି କାହା ଗୁହାରି। ୟା ପୁଅ ଆଜି କିଛି ଗୋଟେ କରିଦେବି, କଠିନି ଏପାରି ନହେଲେ ସେପାରି, ଦେଖିବୁ।
କଣଟା ଦେଖେଇବ? ସବୁଦିନ ତ କହୁଛ କିଛି ଗୋଟେ କରିଦବ ବୋଲି, କାଇଁ କିଛି ଗୋଟେ କରୁନା?
ହଁ, ତୁ ମତେ ଚ୍ୟାଲେଞ୍ଜ କରୁଛୁ ବାବା? ଦେଖିବୁ ଆଜି କଣ କରିବି।
ଦେଖିବା ଆଉ।
ହଁ, ଦେଖିବୁ।
ଦେଖିବା ଆଉ।
ଦେଖିବୁ।
ସାନ୍ତେ।
ଇଲୋ ମାଳତୀ, ତୁ?
2 ଦିନ ହବ ଘରେ ଚୁଲି ଜଳିନି, ଛୁଆଟା ମୋର ଭୋକରେ ଅଛି। ଆଉ ଏଙ୍କୁ ତ କୋଉଠି କାମଧନ୍ଦା ମିଳୁନି। ମୁଁ କ'ଣ କହୁଥିଲି କି ସାନ୍ତେ, ଯଦି କିଛି ଧାର ଦିଅନ୍ତୁ, କ'ଣ ଦିଟା ଫୁଟାଇ ଛୁଆଟା ମୁହଁରେ ଦିଅନ୍ତି।
କଣ? ଇଲୋ ଦେବି, ଇଲୋ କଣ ଦେବି?
କିଛି ଚାଉଳ।
ଆଉ?
କିଛି ଅଟା।
ଆଉ ଆଳୁ, ପିଆଜ, ରସୁଣ, ଅଦା, ତେଲ, ଲଙ୍କା। ଆଉ କିଛି ପଇସା ଦଉଛି, ନେଇ ଯା, ଛକରୁ 2 କିଲୋ କୁକୁଡ଼ା କିଣି ଝୋଳ କରି ଖାଇଦେବୁ। ଆଉ ଆରେ ମାଳତୀ, ଆଗରୁ ତ ଦୁନିଆ ବାକି କରି ପକେଇଛୁ, ସେ ପଇସା ସୁଝିବାର ନା ନାହିଁ, ପୁଣି ଚାଲିଛି ଧାର ପାଇଁ। ହଁ, କିଛି ବାକି ଦେଇହେବନି। ପଳା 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 ପଳା।
ସାନ୍ତେ।
ହଁ?
ହରିଆ ଭାଇ ନିହାତି ଗରିବ ଲୋକ।
ହଁ।
ତାଙ୍କର ଏଇ ସମୟରେ ଭାଉଜଙ୍କୁ ଫେରେଇ ଦିଅନି।
ହବ ନା, ଚକୁଳି ଖାଇବା ଲୋକ ତୁ ବିନ୍ଧ ବହୁତ ଗଣୁଛୁ।
ମୋତେ କିଛି ସାହାଯ୍ୟ କର ସାନ୍ତେ, ନହେଲେ ଛୁଆଟା ମୋର ଭୋକ ଉପାସରେ ମରିଯିବ। ମୁଁ ତମ ଗୋଡ଼ ତଳେ ପଡୁଛି ସାନ୍ତେ, ମୋତେ ଫେରେଇ ଦିଅନି।
ହେଇ, ଛାଡ଼ ଛାଡ଼ ଛାଡ଼। ମୋ ନାଁ ବାଙ୍କ ବିହାରୀ, ମୁଁ ଶୁଣେନି କାହା ଗୁହାରି। ତାପରେ ଚାଲିଲା ବାକି ପାଇଁ, ଚାଲ ଚାଲ ଏଠୁ। ରେ ଏଇ ଏଇ ସତିଆ, ଇରେ ମୁଁ କଣ ଦେଖିଲି ବାଇକରେ ତୁ ଗୋଟେ ଝିଅ ବସି ଫୁର୍ର କରି ପଳେଇଲୁ? ହଁ, ଏ ସତିଆ, ଏ ଛୋକରି ବାଜ, ମୁଁ ତୋତେ କଣ ପଚାରିଥିବା, ତତେ ଶୁଭୁ ନାହିଁ କି? ହଁ।
ହଁ, ତମର ଦୂରଦୃଷ୍ଟି ବହୁତ ବଢିଗଲାଣି, ଏଇଠି ସବୁ ଦେଖା ହଉଛି।
ନା, ମୋର କାଇଁ ବଢିବ, ତୋର ତ ସବୁ ବଢିଗଲା ନା, ତୁ ସେଇଥିପାଇଁ ପ୍ରେମ ଲୀଳା ଆରମ୍ଭ କରିଦେଇଛୁ। କିଳା ନବୁ ଯେ ପୁଅ।
ମାଳତୀ ଭାଉଜ ଆସିଥିଲେ, ତାଙ୍କୁ କଣ ପାଇଁ କିଛି ଦେଇନ?
ଇରେ କାହିଁକି ଦେବି? କଣ ପାଇଁ ତାକୁ ବାକି ଦେବି? ତାକୁ ଆଗରୁ ତାର ଦୁନିଆ ବାକି କରି ପଡିଛି, ପୁଣି ଆଜି ଆସିଲେ ବାକି ନେବା ପାଇଁ, ଦେଲି ନାହିଁ, ଫେରେଇ ଦେଲି।
ଦେଇନ ତ?
ନା।
ଦେଇନ ତ?
ନା, ଦେବି ନାହିଁ।
ଦେଖ ଆଜି କଣ ହଉଛି।
ଦେଖିବା। ହଁ, ଏ ବାକି ମାଗିବ, ଇଏ ପୁଣି ଜବରଦସ୍ତ କରୁଛି। ହେ, ଏଇ ଏଇ ଏଇ, ଇରେ ତା କାନ କଣ କହୁଛୁ? ଯାହା କଥା ମତେ କହ।
ଦେଇନ ତ?
ନା, ଦେବି ନାହିଁ।
ଦେଇନ ତ?
ନା, ଦେବି ନାହିଁ।
ଦେଖ ଆଜି କଣ।
ଦେଖିବା। ହଁ ହଁ।
ହଁ।
ଏଇ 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 ସତ୍ୟା, ଛାଡ଼ ଛାଡ଼ ମତେ, ଏଇ ଛାଡ଼ ମତେ, ଏଇ ଏଇ ଛାଡ଼ ମତେ, ଛାଡ଼ ମତେ। ସତ୍ୟା, ଆଜି ତୋର ଦିନକୁ ମୋର ଦିନ। ଗାଡ଼ି କାଇଁ? ବାବା ବାବା, କିଏ ଭାଇ? କାଇଁ କାଇଁ କୋଉଠି? ଏଇ ଏଇ ସତିଆ, ଛାଡ଼ ମତେ, ଏଇ ସତିଆ, ଏଇ ସତିଆ, ଆଜି ତତେ ର ର। ପବନା, ତୁ
ମୋର କିଛି ଦୋଷ ନାହିଁ ସାନ୍ତେ, ଛୁଆବୁ ଯାହା କହିଲେ ମୁଁ ସେୟା ହିଁ କଲି।
ବାବାରା, ଚକୁଳି ଖାଇବା ଲୋକ ତୁ ବିନ୍ଧ ବହୁତ କରୁଛୁ।
ମା, ମା, ମତେ ଭାରି ଭୋକ ହେଲାଣି, କଣ ଦିଟା ଖାଇବାକୁ ଦେ।
ହ୍ୟାଲୋ ମା, ଘରେ ପରା କିଛି ନାହିଁ, ତୋ ବାପା ବାହାରକୁ ଯାଇଛନ୍ତି, କ'ଣ ଆଣନ୍ତୁ ଆମେ ସାଙ୍ଗ ହୋଇ ଖାଇବା।
ତୁ ମତେ ସବୁବେଳେ ମିଛ କହିକି ଭଣ୍ଡେଇ ଦଉଛୁ। ଦେଲୁ ଦେଲୁ, କଣ ଦିଟା ଖାଇବାକୁ ଦେଲୁ, ମତେ ଜୋର ଭୋକ ହେଲାଣି।
ମାନିଯା, ମୋ ପରିଟା ବା ମୋ ସୁନାଟା, ଘରେ ପରା କିଛି ନାହିଁ, ତୁ ଯା ବାହାରେ ଖେଳୁଥିବୁ, ତୋ ବାପା ଆସିଲେ ମୁଁ ତୋତେ ଡାକିବି।
ହଉ।
ମାଳତୀ, ମାଳତୀ।
କ'ଣ ହେଲା? ତମେ କ'ଣ ଏତେ ଶୀଘ୍ର ଚାଲି ଆସିଲ? ତମକୁ କ'ଣ କୋଉଠି କାମ ମିଳିଲାନି?
ନା ମାଳତୀ, ଘର ଘର ବୁଲି ସବୁଆଡ଼େ କାମ ମାଗିଲି, ହେଲେ କେହି କିଛି କାମ ଦେଲେନି।
ଏବେ କ'ଣ ହବ କହିଲ? ଘରେ ତ ଖାଇବାକୁ କିଛି ନାହିଁ, ଆଉ ତମକୁ ବି କାମ ମିଳିଲାନି।
ଯାହା ସେଇ ଭଗବାନଙ୍କ ଇଚ୍ଛା, ମୁଁ ଆଉ କ'ଣ କରିବି? ଏ ମାଳତୀ, ଆମ ପରୀ କୁଆଡ଼େ ଗଲା କି?
ଜାଣିଛ, ଗାଁକୁ ଆଜି ଆଇସ୍କ୍ରିମ୍ ବାଲା ଆସିଥିଲା। ସେ ଆଇସ୍କ୍ରିମ୍ ଖାଇବ ବୋଲି ଭାରି ଜିଦି କଲା। ଘରେ ତ କାଣି କଉଡ଼ିଏଟେ ନାହିଁ, କାନ୍ଦି କାନ୍ଦି ରହିଲା। ଆଉ ଏବେ କୋଉଠି ବାହାରେ ଖେଳୁଥିବ।
ହରି ରେ, ହରି ରେ, ଘରେ ଅଛୁ ନା ନାହିଁ ରେ?
ଆସ ସାନ୍ତେ।
ହଁ, କିରେ, ଏ ଦୋକାନ ବାକି ଯାହା ଖାଇଛୁ ସେ ପଇସା ତ ଦବା ନା ଧରିଲେ, କରଜ ଘଣ୍ଟାକ ଯାହା ନେଇଥିଲୁ 2 ମାସ ହେଲା ତା ସୁଧ ଘଣ୍ଟା ବି ଦଉନୁ।
କ'ଣ କରିବି ସାନ୍ତେ, ଘରେ ଚୁଲି ଦିନେ ଜଳେଇଲେ 2 ଦିନ ଜଳେନି।
ଆଁ? ମୁଁ କ'ଣ କରିବି?
ମତେ ଆଉ କାମ ଦାମ ବି ଠିକ୍ ସେ ମିଳୁନି। ମତେ ଆଉ କିଛି ଦିନ ସମୟ ଦିଅ ସାନ୍ତେ, ମୁଁ ତମର ସବୁ କରଜ ସୁଝିଦେବି।
ସୁଝି ଦବ ଅନାନୁ ହରିଆ, ମୋ ନାଁ ବାଙ୍କ ବିହାରୀ, ମୁଁ ଶୁଣେନି କାହା ଗୁହାରି। ୟା ପରେ ତୋତେ 15 ଦିନ ସମୟ ଦେଲି, ୟା ଭିତରେ ମୋ ଦୋକାନ ବାକି ସହ ମୋ ଟଙ୍କାର ସୁଧ ମୂଳ ସବୁ ସୁଝି ଦେ, ନହେଲେ ମତେ ଚିହ୍ନିବୁ। ଦେଇଦବ। କରି କରାଉ ଥାଏ ମୁହିଁ ମୋ ବିନୁ ଆନ ଗତି ନାହିଁ। ହେ, ମୋ ଗେଟ୍ କଣ ଖୋଲା ଅଛି? ଭିତରକୁ କିଏ ଯାଇଛି ନା କଣ? ହାଁ, ଏଇ ଏଇ, ତୁ ଏଠି କଣ କରୁଛୁ? ଏ ତୁ ଆମ ହରିଆ ଛୁଟି? ହାଁ, ହାତରେ କଣ ଧରୁଛୁ? ଦେଖା ଦେଖା, ଏଇ ଦେଖା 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 ଯେ କଣ ଦେଖା, ଏଇ ଏଇ, କଣ ଧରୁଛୁ? ଏଇ ଏଇ, ଦେଖା ଦେଖା, ଏଇ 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 ଏଇ।
ହେଇଠି ଶୁଣୁଛ, ତୁମେ ସାଆନ୍ତଙ୍କ କଥା କିଛି ଭାବିଲ ନା ନାହିଁ? ସେ ତ ଆମକୁ 15 ଦିନ ସମୟ ଦେଇଥିଲେ।
ଓହୋ ମାଳତୀ, ତମେ କାହିଁ ଏତେ ବ୍ୟସ୍ତ ହେଉଛ? ସବୁ ଠିକ୍ ହେଇଯିବ, ସବୁ ସେଇ ଭଗବାନଙ୍କ ଇଚ୍ଛା।
ମୋତେ ସାଆନ୍ତଙ୍କ ବ୍ୟବହାର ଜମା ଭଲ ଲାଗେନି, ସେ ଆଦୌ ଭଲ ଲୋକ ନୁହଁ।
ଓହୋ, ଏ ମାଳତୀ, ବାହାରେ କ'ଣ ଏତେ ଜୋର ପାଟି ଶୁଭୁଛି? ଆସିଲ ଦେଖିବା। କ'ଣ ହେଇଛି ସାନ୍ତେ? ମୋ ଝିଅ କ'ଣ କରିଛି? ତାକୁ ଏମିତି କାହିଁ ଗୋଡ଼ଉଛନ୍ତି?
ୟା ପୁଅ ପଚାରିଲା କଣ ହେଇଛି? କି ଶୈତାନ ବାଚାର ଇଏ! ହଁ, ମୁଁ ନଥିଲା ବେଳେ ମୋ ଘରେ ପଶି ପୁଣି ଚୋରି କରୁଛି ଇଏ। ମୋ ନାଁ ବାଙ୍କ ବିହାରୀ, ମୋ ଘରେ ପୁଣି ଚୋରି।
ସାଆନ୍ତେ କହୁଛନ୍ତି ତୁ ତାଙ୍କ ଘରେ ପଶି ଚୋରି କରିଛୁ। କ'ଣ ପାଇଁ ସେଠିକି ଯାଇଥିଲୁ? କ'ଣ ଆଣିଛୁ? ଦେଖା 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 କହୁଛି ପରା, ଦେଖା କହୁଛି ପରା, ଦେଖା କହୁଛି ପରା।
ଆରେ ଭାଉଜ।
ଦେଖା।
ଛୁଆଟାକୁ ମାରୁ ମାରୁ ମାରିଦେବ ନା କ'ଣ? ହରିଆ ଭାଇ, ହେଇଛି କ'ଣ?
ମୁଁ କିଛି ଜାଣିନି। ସାନ୍ତେ କହୁଛନ୍ତି ମୋ ଝିଅ କାଳେ ତାଙ୍କ ଘରେ ପଶି ଚୋରି କରିଛି।
ବାପା, ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଏଡ଼ିକି ବୋକାଟେ ଛୁଆ, ସେ ପୁଣି ଚୋରି କରିବ?
ସେଇ କଥା କହିଲେ ସାନ ବାବୁ।
ପବନା, ଚକୁଳି ଖାଇବା ଲୋକ ତୁ ବିନ୍ଧ ବହୁତ ଗଣୁଛୁ। ୟାପ ମୁଁ ଯଦି ମିଛ କହୁଛି, ଦେଖ ତା ହାତରେ କଣ ଧରିଛି ଦେଖ। ମୁଁ ଯେମିତି ଘରକୁ ଯାଇଛି, କଣ ଗୋଟେ ଜାମାରେ ପୁରେଇ ଦୌଡ଼ିଲା।
ଏ ମା, ସାନ୍ତେ କହୁଛନ୍ତି ତୁ ତାଙ୍କ ଘରୁ କ'ଣ ଚୋରି କରିଛୁ। କ'ଣ ଆଣିଛୁ ମା, ଦେଖେଇଲୁ। ଦେଖା ମା, କ'ଣ ଆଣିଛୁ ଦେଖେଇଲୁ। ରୁଟି? ତୁ ରୁଟି ଚୋରି କରିଛୁ ମା? ଦେଖ ସାନ୍ତେ, ଦେଖ ସମସ୍ତେ ଦେଖ, ମାଳତୀ ଆମ ଝିଅ ଆଜି ପେଟ ବିକଳରେ ରୁଟି ଚୋରି କରିଛି, ରୁଟି।
ହରିଆ ଭାଇ, ତମେ ଟିକେ ନିଜକୁ ସମ୍ଭାଳ।
କ'ଣ ଆଉ ସମ୍ଭାଳିବି ରେ ପବନା? ମୁଁ ଏମିତି ଗୋଟେ ବାପ ଯେ ମୋ ଛୁଆକୁ ପେଟ ପୁରା ଦିମୁଠା ଖାଇବାକୁ ବି ଦେଇପାରୁନି। ଧିକ୍ ମୋ ବାପ ବଣିଆ, ଧିକ୍।
ହେଇଗଲା ତ, ଏଥର ମନ ଶାନ୍ତି ହେଇଗଲା ତ? ଛୋଟ ଛୁଆ ପେଟ ବିକଳରେ କ'ଣ ଗୋଟେ ରୁଟି ଚୋରି କରିଦେଇଛି, ସେଥିପାଇଁ ତମେ ତାକୁ ଚୋର ଚୋର କହୁଛ?
ହଁ, ଏମିତି ତ ଚୋରି ହୁଏ ନା। ଆଜି ରୁଟି ଚୋରି କରିଛି, କାଲି ବ୍ୟାଗ ଲୁଟିବ। ୟାକୁ ଯଦି ଖାଇବାକୁ ନ ପାଉଛ, ଯାଉନା ରାସ୍ତା କରେ ବସି ଭିକ ମାଗିବ। ୟା ତା ଘରେ ଏମିତି ବସି ଚୋରି କାହିଁ କରୁଛ? ହଁ।
ହରିଆ ଭାଇ, ଘରେ ଯଦି କିଛି ନଥିଲା ତାହେଲେ ତମେ ମତେ କହିଲନି। ଆରେ ଆସିଲୁ ପବନା, ଦୋକାନରେ କ'ଣ ଅଛି ଆସି ଦେଇଯିବା।
ଆସ ଆସ ସାନ ବାବୁ।
Next day.
ଏଇ ବାବା, ଟିକେ ଥା, ମୋର ଗୋଟେ କାମ ଅଛି, ମୁଁ ଟିକେ ସାରିଦେଇକି ଆସେ, ହେଲା?
ହଁ ସାନ୍ତେ।
ତୁ ଏଠି ଥିବୁ, କୁଆଡ଼େ ଯିବୁନି। ହଁ।
ସାନ୍ତେ, ତମେ ଏଠି? ସିଏ ତ ଏବେ ଘରେ ନାହାନ୍ତି।
ଇଲେ, ମୁଁ କଣ ତା ପାଖକୁ ଆସିଥିଲି କି? ମୁଁ ପା ତୋ ପାଖକୁ ଆସିଥିଲି।
ନାଇଁ ସାନ୍ତେ, ତମେ ଏଠୁ ଚାଲିଯାଅ।
ଇଲେ, ଚାଲିଯିବି? ଚାଲିଯିବି କାହିଁକି ଲୋ? ମୁଁ ପା ଆସିଥିଲି ତୋ ସହିତ ଟିକେ ଦୁଃଖ ସୁଖ ହେବା ପାଇଁ। ଆଜି ପାଖରୁ ତୋର ସବୁ ଦୁଃଖ ଗଲା ବୋଲି ଜାଣ। ଆଲୋ, କେହି ଜାଣିବେନି ତ, କେହି ଶୁଣିବେନି, କାନକୁ ଦି କାନ ହବନି। ଆ, ତୁ ଖାଲି ଥରେ ମୋ କଥା ଟିକେ ରାଜି ହେଇଯା।
ନାଇଁ ସାନ୍ତେ, ମୁଁ ତମ ଝିଅ ବୟସର।
ହଁ।
ତମକୁ ଏ କଥା କହିବାକୁ ଲାଜ ଲାଗୁନି?
ଆଲେ, ମତେ ଲାଜ ଲାଗୁଥିଲେ ମୁଁ ଏଠିକି ଆସିଥାନ୍ତି କାହିଁକି?
ନାଇଁ ସାନ୍ତେ, ନାଇଁ ସାନ୍ତେ।
ତୁ ଡରୁଛୁ କାହିଁକି? ଆସୁନୁ, ତୋର କିଛି ହବନି, ଆଲୋ। ସେଟା କାଇଁ ଧରୁଛୁ? ଛାଡ଼, ଛାଡ଼, ଛାଡ଼। ତାକୁ କାଇଁ ଧରୁଛୁ ହାତରେ? ସେଟା କଣ?
ସାନ୍ତେ, ମୋ ପାଖକୁ ଆସନି କହୁଛି, ନହେଲେ।
ନହେଲେ? ନହେଲେ କଣ କରିବୁ ତୁ? ଅନାନି, ମୁଁ ବାଙ୍କ ବିହାରୀ, ଶୁଣେନି କାହା ଗୁହାରି। ଆରେ ଆ ଆ।
ସାନ୍ତେ।
ଆ।
ମା, ମା, ଏଇଠି ତଳେ କାହିଁ ଶୋଇଛୁ? ଉଠୁନୁ, ଉଠି। ବାପା, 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 ମା ତଳେ ଶୋଇକି ତା ପେଟରୁ ରକ୍ତ ବୋହୁଛି।
କ'ଣ ରକ୍ତ? ଚାଲୁ ଚାଲୁ। ମାଳତୀ, ତମର ଏ ଅବସ୍ଥା କିଏ କଲା ମାଳତୀ? ଆରେ କିଏ କୋଉଠି ଅଛ ରେ? ଦୌଡ଼ି ଆସ ରେ, ମୋ ସୁନା ସଂସାରଟା ଭାଙ୍ଗିଗଲା ରେ।
ଆରେ ହରିଆ ଭାଇ, ଭାଉଜ କଣ ଏମିତି ରକ୍ତାକ୍ତ ହେଇ ପଡିଛନ୍ତି? କଣ ହେଇଛି କଣ?
ଦେଖ ଦେଖ ସମସ୍ତେ, ମୁଁ ନଥିଲା ବେଳେ ମୋ ମାଳତୀର ଏ ଅବସ୍ଥା କିଏ କରିଛି?
ସାନ ବାବୁ, ଏ ଟିକେ ଆଗରୁ ସାନ୍ତେ ମୋତେ ଦୋକାନରେ ଛାଡ଼ି ଦେଇ ଆସିଲେ, ହେଲେ ଏପର୍ଯ୍ୟନ୍ତ ଦୋକାନକୁ ଫେରି ନାହାନ୍ତି। ଏମିତିରେ ବି ସାନ୍ତଙ୍କର ମାଳତୀ ଭାଉଜ ପ୍ରତି କେହି ଭଲ ବ୍ୟବହାର ମୁଁ କେବେ ବି ଦେଖିନି।
ତା ମାନେ ତୁ କଣ କହିବାକୁ ଚାହୁଁଛୁ ପବନା, ଏସବୁ ପାଇଁ ବାପା ଦାୟୀ?
ମୁଁ କ'ଣ କହୁଥିଲି ସାନ ବାବୁ, ଥରେ ସାନ୍ତଙ୍କୁ ପଚାରିଦେଲେ କେମିତି ହୁଅନ୍ତା?
ଓ, ଚାଲିଲୁ ଚାଲିଲୁ।
ବାପା, ପବନାକୁ ଦୋକାନରେ ଏକା ଛାଡ଼ି ଦେଇ ତମେ ଏମିତି କୋଉ କାମରେ ଆସିଥିଲ? ମୁଁ ତମକୁ କିଛି ପଚାରୁଛି ବାପା, ତମକୁ କଣ ଶୁଭୁନି?
ମୋର ଗୋଟେ କାମ ଥିଲା, ମୁଁ ସେଇଥିପାଇଁ ଆସିଥିଲି। କଣ ହେଲା ଏଠୁ, ଆଁ? କଣ ହେଲା ଏଠୁ?
କାଇଁ ଆଜି ଦୋକାନକୁ ଫେରିଲନି?
ପବନା, ତୁ ବହୁତ କହୁଛୁ, ବୁଝିଲୁ?
ସାଆନ୍ତେ, ତୁମକୁ ଦେଖିଲେ ମତେ ଲାଗୁଛି ତମେ ନିଶ୍ଚିତ ହରିଆ ଭାଇ ଘରକୁ ଯାଇଥିଲ।
ଇଏ ମୁଁ କାହିଁ ହରିଆ ଘରକୁ ଯିବି? ମୋର ସେଠି କାମ କଣ? ଆଁ? ମୁଁ କାହିଁ ଯିବି ସେଠିକି?
ବାପା, ଆମେ ଦି ଜଣ ଏବେ ହରିଆ ଭାଇଙ୍କ ଘରୁ ଆସିଲୁ, ଆଉ ସେଠି ଦେଖିଲୁ ମାଳତୀ ଭାଉଜ ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି। ତମେ ମୋ ଆଖିରେ ଆଖି ମିଶେଇ ସତ ସତ କୁହ ବାପା, ତମେ ହରିଆ ଭାଇଙ୍କ ଘରକୁ କଣ ପାଇଁ ଯାଇଥିଲ ଆଉ ସେଠି କଣ କଣ ଘଟିଲା?
ହଁ, ମୁଁ ହରିଆ ଘରକୁ ଯାଇଥିଲି। ତୁ ମତେ କ୍ଷମା କରିଦେ ରେ ସତିଆ, ତୁ ମତେ କ୍ଷମା କରିଦେ। କାମ ଲାଳସା ବାସନାରେ ବଶୀଭୂତ ରହି ମୁଁ ଗୋଟେ ବଡ ଭୁଲ କରିଦେଇଛି। ତୁ ମତେ କ୍ଷମା କରିଦେ ସତିଆ, ତୁ ମତେ କ୍ଷମା କରିଦେ।
କ୍ଷମା? ତମକୁ କ୍ଷମା ମାଗିବାକୁ ଟିକେ ଲାଜ ଲାଗୁନି? ତମରି ପାଇଁ ଆଜି ଗୋଟେ ନିରୀହ ଜୀବନ ଚାଲିଗଲା। ଛି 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 ଛି, ଶେଷରେ ତମେ ଏତେ ତଳକୁ ଖସିଗଲ। ତମକୁ ବାପା ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା। ତମ ବିଚାର ଏଠି ହବନି, ତମର ବିଚାର କୋର୍ଟର କାଠଗଡ଼ା ଭିତରେ ହବ। ଚାଲ।
ଚାଲ ବାଙ୍କ ବିହାରୀ, ଏଥର ଜେଲରେ ଚକି ପେଶିବ ଯେ।
ମାଳତୀ, ତମେ ମତେ ଏକା କରି ଚାଲିଗଲ ମାଳତୀ।